ଆଚ୍ଛା ଛୋଟେ ମିଆଁ।
ହଁ।
ମୁଁ ଜାଣିପାରୁନି ମୋ ଯାଦୁରେ ଏତେ ଗଡ଼ବଡ଼ କାହିଁକି ହଉଛି, କାହିଁକି ନା ମୁଁ ଯାହା ଚାହୁଁଛି ସେସବୁ କିଛି ବି ହଉନି ନା। କାହିଁକି ନା ମୁଁ ଚାହୁଁଥିଲି ମୋ ଯାଦୁ ଛଡ଼ିରେ ଏମିତି ଗୋଟେ ପରିବାର ତିଆରି କରିବି ଯୋଉଥିରେ ରହିବ ସୁଖ, ଶାନ୍ତି, ହସ ଖୁସି। ହେଲେ ସମସ୍ତେ ଏଠି ଖାଲି ନାଚ ଗୀତରେ ମସଗୁଲ ଅଛନ୍ତି। ମାନେ ନିଜ କର୍ତ୍ତବ୍ୟ ସବୁ କିଛି ଭୁଲିଗଲେଣି, ସଂସ୍କାର ବି ଭୁଲିଗଲେଣି, ସେ ପୁଣି ପ୍ରୋଟାଗନିଷ୍ଟ ମାନେ। ଛି।
ଶୁଣ ଶୁଣ, ଟିକେ ଲେବୁଲକୁ ଆସୁନା।
ମୁଁ ଜାଣିଛି ତମେ ମୋ ଲେବୁଲକୁ ଆସିପାରିବନି, ମତେ ଯିବାକୁ ପଡ଼ିବ ଆଉ କଣ କୁହ।
ଶୁଣ, ଏଠି ସମସ୍ତେ ହେଲେ ଗୋଟେ ଗୋଟେ କଙ୍କଡ଼ା କଙ୍କଡ଼ା।
ତମ ଭଳିଆ ନା?
ମାନେ ତମ ଭଳିଆ। ଯିଏ ଆଗକୁ ଯିବାକୁ ଚେଷ୍ଟା କରିବ ତା ଗୋଡକୁ ଧରିକି ଟାଣି ଆଣିବେ, ପଛରେ ରଖିକି ପଛୁଆ ଏମିତି ଧକ୍କା ମାରିବେ ଯେ ସିଧା ଯାଇ ଖାଲରେ ପଡିବ। ଆଉ ଯୋଉ କହିଲ ପରିବାର କଥା, ଶୁଣ, ସୁପରମ୍ୟାନ, ହିରମ୍ୟାନ, ସ୍ପାଇଡରମ୍ୟାନ, ଶକ୍ତିମାନ, ବ୍ୟାଟମ୍ୟାନ, ଆଉ ଜଣେ ମ୍ୟାନ ଅଛନ୍ତି, ସେ କିଏ କହିଲ? ସଲମାନ। ସେ ମ୍ୟାନ ନା?
ଆଚ୍ଛା।
ସଲମାନ। ଏମାନେ ସମସ୍ତେ କେହି ବି ବାହା ହେଇନାହାନ୍ତି କି ପରିବାର କରିନାହାନ୍ତି। ଶୁଣୁ ବାବା ଧନ, ଜମା ସେମିତି ଉଚ୍ଛନ୍ନ ହ ନା, ମୋ କଥା ଶୁଣୁ। ସେଟା କାର? ଏ ଶୁଣୁ, ମୋ ଧନଟା ପରା, ମୋ କଥା ଶୁଣୁ, ଏ ପରିବାର ପଛରେ ଜମା ପଡ଼ନି, ତା ନହେଲେ ତୁ ଯାଦୁଗର ଜିନିଷ ଛାଡ଼ି ମାର୍କେଟକୁ ଯାଇ ପରିବା ବିକିବୁ, ପରିବା ପରିବା।
ହେ ହଟବେ, ତୁ ଦେଖି ଚାଲେ ଲୋକମାନଙ୍କୁ ଅସଲି ପରିବାରର ଚିତ୍ର ମୁଁ କେମିତି ଦେଖଉଛି।
ହଁ।
ତୁ ଦେଖି ଚାଲ।
ହଉ, ଦେଖା ଦେଖା।
ଦେଖି ଚାଲ, କହୁନୁ ଦେଖୁଛୁ ବୋଲି କହୁନୁ।
ଦେଖୁଛି ପରା।
ହଁ।
ହଁ।